କିଏ ଗୋଟେ ମରିଯାଇଥାନ୍ତା, ଛୋଟ ପିଲା ଖେଳିଥାନ୍ତା।
କାଲି ମରିଯିବନି ବୋଲି ମାନେ।
ବଦନାମ ହେଲା ସରକାରଙ୍କ ସ୍ୱଚ୍ଛତାର ଚିତ୍କାର। ଠିଆ ହୋଇଛି 5ଟି କାର୍ଯ୍ୟ ଉପରେ ପ୍ରଶ୍ନର ପାହାଡ଼। ଗ୍ୟାଲେରୀ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ହୋଇଥିଲା ଉଦ୍ଘାଟନ। ଗ୍ୟାଲେରୀକୁ ଲୋକାର୍ପଣ କରିଥିଲେ ମନ୍ତ୍ରୀ ରୋହିତ ପୂଜାରୀ। ସାଥିରେ ଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। କିନ୍ତୁ ମାସେ ବି ରହିଲା ନାହିଁ ଗ୍ୟାଲେରୀର ସ୍ଥାୟିତ୍ୱ। ସାମାନ୍ୟ ବର୍ଷାରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଲା ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଥିବା କଂକ୍ରିଟ ଗ୍ୟାଲେରୀ। କଂକ୍ରିଟ ଗ୍ୟାଲେରୀ ଭୁଶୁଡ଼ି ପଡ଼ିବା ପଛରେ କ'ଣ ଥାଇପାରେ କାରଣ? ସରକାରୀ ବାବୁଙ୍କ ସହ ଅତ୍ୟଧିକ ପିସି କାରବାର ନା ଆଉ କିଛି? ଉତ୍ତର ଦେବ କିଏ? ନା ଆଇନକୁ ତା ବାଟରେ ଯିବାକୁ କହି ନୀରବରେ ରହିଯିବ ସରକାରୀ କଳ? କିନ୍ତୁ ଏଭଳି ନିର୍ମମାନ କାର୍ଯ୍ୟ ସହିତ ଭୁଶୁଡ଼ି ଯିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ କ୍ରୀଡ଼ାପ୍ରେମୀ ଏବଂ ଜନସାଧାରଣ। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସାଙ୍ଗକୁ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଅପେକ୍ଷା କରିଛନ୍ତି ଜନତା। ଠିକା ସଂସ୍ଥାର ଲାଇସେନ୍ସ ବାତିଲ ପାଇଁ ମଧ୍ୟ ହେଉଛି ଜୋରଦାର ଦାବି। କ୍ରୀଡ଼ାବିତ୍ଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି କଲେଜ କର୍ତ୍ତୃପକ୍ଷ ଏବଂ ସରକାର। କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।